Welcome to English learning. ଆମେ କରିବା ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ। ଫାର୍ଷ୍ଟ ଆମେ ଦେଖିବା ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ କାହାକୁ କହନ୍ତି। ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ହେଉଛି କେଉଁ କାମ ମୁଁ କରେ, ସେମାନେ କରନ୍ତି, ସେ କରେ, ସେ ପଢ଼େ, ସେ ନାଚେ, ସେ ଗାଏ, ମୁଁ ଗାଏ, ସେମାନେ କରନ୍ତି, ଆମେ କରୁ। ଏଇ ଟାଇପ୍କା ସେଣ୍ଟେନ୍ସକୁ ଆମେ କହୁ କି ପ୍ରେଜେଣ୍ଟ ସିମ୍ପଲ୍ ସେଣ୍ଟେନ୍ସ। ଠିକ୍ ଅଛି। ପ୍ରେଜେଣ୍ଟ ସିମ୍ପଲ୍ ଆମେ କେମିତି ସେଣ୍ଟେନ୍ସକୁ ବନେଇବା? ସେଣ୍ଟେନ୍ସକୁ ବନେଇବାକୁ ହେଲେ ପ୍ରଥମେ ଆମେ କ'ଣ କରିବାକୁ ପଡ଼ିବ? ସବଜେକ୍ଟ ନେବାକୁ ପଡ଼ିବ ଆଉ ତା ପାଖରେ ଭର୍ବ ରଖିବାକୁ ପଡ଼ିବ। ବଟ୍ ସବଜେକ୍ଟ ପ୍ଲସ୍ ଭର୍ବରେ ଆମେ ଏସ୍ କିମ୍ବା ଇଏସ୍ର ୟୁଜ୍ କରନ୍ତି। ଠିକ୍ ଅଛି। ଏସ୍ ଆଉ ଇଏସ୍ କେଉଁଠି ଲାଗିବ ନା ଯେଉଁଠି ହି, ସି, ଇଟ୍ କିମ୍ବା ସିଙ୍ଗୁଲାର ନାଉନ୍ ଥିବ, ସେଠି ଆମେ ଏସ୍ କିମ୍ବା ଇଏସ୍ ଲଗେଇବା, କିନ୍ତୁ ସବୁ ଜାଗାରେ ଲାଗିବନି। ଠିକ୍ ଅଛି। ଯେମିତିକି I, you, we, ତ ଆ ପାଖରେ ସବୁ ଏସ୍ କିମ୍ବା ଇଏସ୍ ଲାଗିବନି। ଯେବେ ଆମେ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରି ଲେଖି ଲେଖି ଯିବା, ତ ଆମର ଏଇଟା ପ୍ରାକ୍ଟିସ୍ ହେଇଯିବ। ଠିକ୍ ଅଛି। ଯେମିତିକି ପ୍ରେଜେଣ୍ଟ ସିମ୍ପଲ୍ ସେଣ୍ଟେନ୍ସ ହେଉଛି ମୁଁ ଖାଏ, ସେ ପଢ଼େ, ତୁମେ ଖେଳ, ସେମାନେ ଯାଆନ୍ତି। ଏଇ ଟାଇପ୍କା ସେଣ୍ଟେନ୍ସକୁ ଆମେ ପ୍ରେଜେଣ୍ଟ ସିମ୍ପଲ୍ କହୁ। ଠିକ୍ ଅଛି। ଯେମିତି ମୁଁ ଖାଏ, ମୁଁ I, ଖାଏ ଇଟ୍, I eat. ଠିକ୍ ଅଛି। ସେ ପଢ଼େ, ହି, ସେ ପଢ଼େ, ସେ ମତଲବ ହି, ପଢ଼େ, ପଢ଼େ ମତଲବ ରିଡ୍। ରିଡ୍ କି ଆମେ କ'ଣ କହିବା ନା ରିଡ୍ସ ଲେଖିବା, କାରଣ ହି, ସି, ଇଟ୍ ଆଉ ସିଙ୍ଗୁଲାର ପାଖରେ ଆମେ କ'ଣ ଦେବା? ଏସ୍ କିମ୍ବା ଇଏସ୍। ତ ହି ପାଖରେ ଆମେ ରିଡ୍ ନ ଲେଖି ଆମେ କ'ଣ ଲେଖିବା? ରିଡ୍ସ। ठीक है। उसका मतलब ଏସ୍ ନହେଲେ ଇଏସ୍ ତା ଦେହରେ ଯୋଡ଼ିବା। ନେକ୍ସଟ ହେଉଛି ତୁମେ ଖେଳ। ତୁମେ ଖେଳ, you play. ତୁମେ ଖେଳ, you play. You ପାଖରେ ଆମେ ଏସ୍ କିମ୍ବା ଇଏସ୍ ଭର୍ବରେ ଯୋଡ଼ିବା ନାହିଁ। ତାପରେ ହେଲା ସେମାନେ ଯାଆନ୍ତି, ଦେ ଗୋ। ସେମାନେ ଯାଆନ୍ତି, ଦେ ଗୋ। ଠିକ୍ ଅଛି। ଏମିତି ଆମେ ସେଣ୍ଟେନ୍ସ ପ୍ରାକ୍ଟିସ୍ କରିକି ପ୍ରେଜେଣ୍ଟ ସିମ୍ପଲ୍କୁ ଭଲ ଭାବରେ ଜାଣିପାରିବା। ଠିକ୍ ଅଛି। ଆମର ପ୍ରଥମ ସେଣ୍ଟେନ୍ସ ହେଉଛି ମୁଁ ପ୍ରତିଦିନ ସ୍କୁଲକୁ ଯାଏ। ଗୋଟେ ମୁଁ ପ୍ରତିଦିନ ସ୍କୁଲକୁ ଯାଏ, ଇଏ ଗୋଟେ ଆମେ ଗୋଟେ ସତ କହୁଛେ କି ଆମର ନୀତିଦିନିଆ କଥା ଆମେ ଯେତେବେଳେ କହୁ, ସେତେବେଳେ ଆମେ ପ୍ରେଜେଣ୍ଟ ସିମ୍ପଲ୍ର ୟୁଜ୍ କରୁ। ମୁଁ ପ୍ରତିଦିନ ସ୍କୁଲକୁ ଯାଏ, I go to school. ମୁଁ ଯାଏ, I go. ଠିକ୍ ଅଛି। ମୁଁ ଯାଏ, I go. କେଉଁଠିକି ଯାଏ ନା ସ୍କୁଲ ଯାଏ। I go to school. I go to school every day. ଠିକ୍ ଅଛି। I go to school every day. ମୁଁ ପ୍ରତିଦିନ ସ୍କୁଲକୁ ଯାଏ। ସେ ସବୁଦିନ କ୍ରିକେଟ୍ ଖେଳେ। ସେ ସବୁଦିନ କ୍ରିକେଟ୍ ଖେଳେ। ଏଠି ସେ ମତଲବ ହି। ଠିକ୍ ଅଛି। ହି କିମ୍ବା ଆମେ ସିର ୟୁଜ୍ କରିପାରିବା। ସେ ଖେଳେ, ତ ହି ପାଖରେ ଆମେ ଏସ୍ ଲଗେଇବା, ହି ପ୍ଲେଜ୍ या फिर ସି ପ୍ଲେଜ୍। ଠିକ୍ ଅଛି। ହି ପ୍ଲେଜ୍, ସେ ଖେଳେ। କ'ଣ ଖେଳେ ନା କ୍ରିକେଟ୍। ସେ କ୍ରିକେଟ୍ ଖେଳେ, He plays cricket. He plays cricket. ସେ କ୍ରିକେଟ୍ ଖେଳେ ସବୁଦିନ, every day. He plays cricket every day. Next ହେଉଛି ମୁଁ ପ୍ରତିଦିନ ଅଫିସ୍ ଯାଏ। ମୁଁ ପ୍ରତିଦିନ ଅଫିସ୍ ଯାଏ। ମୁଁ ଯାଏ କ'ଣ ହେବ ନା I go. ମୁଁ ଯାଏ, I go. କେଉଁଠିକି ଯାଏ? Office. I go to office every day. I go to office every day. ସେ ସବୁଦିନ ଫଳ ଖାଏ। ସବୁଦିନ ଫଳ ଖାଏ, ଏଇଟା ବି ଗୋଟେ ନିୟମିତ କାମ। ତ ସେ ସବୁଦିନ ଫଳ ଖାଏ, ହି, ଏଠି ଆମେ ଇଟ୍ ଲେଖିବା ୟା ଫିର୍ it's ଲେଖିବା? ଏଠି ଆମେ it's ଲେଖିବା, କାହିଁକି ନା ହି ପାଖରେ ଆମେ it's ଲେଖିବା, ଏସ୍ ଲଗେଇବା। ତ ହି it's, ସେ ଖାଏ। କ'ଣ ଖାଏ? Fruit. He eats fruit every day. He eats fruit every day. ଆମେ ପ୍ରତିଦିନ ଫୁଟବଲ୍ ଖେଳୁ। ଆମେ ପ୍ରତିଦିନ ଫୁଟବଲ୍ ଖେଳୁ। ଆମେ ଖେଳୁ, we play. ଆମେ ଖେଳୁ, we play. କ'ଣ ଖେଳୁ? Football. We play football every day. ଠିକ୍ ଅଛି। ନେକ୍ସଟ ହେଉଛି ସେମାନେ ପଡ଼ିଆରେ କ୍ରିକେଟ୍ ଖେଳନ୍ତି। ସେମାନେ ପଡ଼ିଆରେ କ୍ରିକେଟ୍ ଖେଳନ୍ତି। ସେମାନେ ଖେଳନ୍ତି, they play. They play. He, she, it କିମ୍ବା ସିଙ୍ଗୁଲାର ନାଉନ୍ ପାଖରେ ଆମେ ଏସ୍ ଲଗେଇବା, ତ ଦେ ପାଖରେ ଆମେ ଏସ୍ ଲଗେଇବାନି। ଦେ ପ୍ଲେ, ସେମାନେ ଖେଳନ୍ତି। କ'ଣ ଖେଳନ୍ତି? Cricket. They play cricket. They play cricket in the field. In the field, ପଡ଼ିଆରେ ଖେଳନ୍ତି। ଘୋଡ଼ା ଜୋରରେ ଦୌଡ଼େ।
ଘୋଡ଼ା ଜୋରରେ ଦୌଡ଼େ। ଏଇଟା ବି ଗୋଟେ ସତ କି ଘୋଡ଼ା ଜୋରରେ ଦୌଡ଼େ। ठीक है। ବିଲେଇ ମ୍ୟାଉଁ ମ୍ୟାଉଁ କରେ। ଏଇଭଳିଆ ସେଣ୍ଟେନ୍ସ ବି ଏଇଟା ଗୋଟେ ଗୋଟେ ସତ। ଏଠି ବି ଆମେ ପ୍ରେଜେଣ୍ଟ ସିମ୍ପଲ୍ର ୟୁଜ୍ କରିବା। ଘୋଡ଼ା ଜୋରରେ ଦୌଡ଼େ। The horse runs. Horse ଗୋଟେ ସିଙ୍ଗୁଲାର ନାଉନ୍। ତ ଘୋଡ଼ା ମାନେ ତ ଆମେ ଏମିତି ଲେଖୁନା, ତ ଘୋଡ଼ା ହେଉଛି ଗୋଟିଏ ଘୋଡ଼ା, ତ ସେଇଟା ହେଉଛି horse. The horse runs. The horse runs ଜୋରେ ମତଲବ ଫାଷ୍ଟ, ठीक है। The horse runs fast. ଠିକ୍ ଅଛି। ତ ଏଇଟାକୁ ଆମେ ପ୍ରାକ୍ଟିସ୍ କଲେ ତ ଆମର ପ୍ରେଜେଣ୍ଟ ସିମ୍ପଲ୍ କ୍ଲିୟର ହେଇଯିବ।